ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଆଜିର ବ୍ଲଗ୍ଟି କ'ଣ ହେଉଛି ଦେଖିବା। ଜେନାବାବୁଙ୍କର ଯେହେତୁ ଫିଷ୍ଟ କରିବାକୁ ତାଙ୍କର ଇଚ୍ଛା ହେଲା, ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ ଫିଷ୍ଟ କରୁଛନ୍ତି। ଆଉ କ'ଣ ରେସିପି ହେଉଛି ଘରେ ଫିଷ୍ଟରେ, ନିଶ୍ଚୟ ଦେଖିବେ। ଚାଲନ୍ତୁ ବନେଇବା କ'ଣ। ଦେଖନ୍ତୁ, ରସୁଣ ଛଡ଼ା ଚାଲିଛି। ଏବେ ରୁଟି ହେବ। ଏବେ ଆମେ ତେଲ ପକେଇଦେବା। ପିଆଜ ପୁରା ମଉଳି ଆସିଲାଣି। ତା ଟିକେ ଲୁଣ ପକେଇ, ଅଦା ବଟା, ରସୁଣ ବଟା ପକେଇଦେବା। ପକେଇଦେବା।
କଣ କହିଲ?
ଗ୍ୟାସ୍ ସରି ଆସିଲାଣି। ଝିଅ ତାର ସେଠି ଧରିଛି। ଏଠି କ'ଣ ଟାଙ୍କି ସଜେଇ ହେଇକି କରେଇଦେ, ଆଉ ଟିକେ ବୁଲେଇ ଦେ। ରେଡ଼ି ହେଇଗଲା ତରକାରୀ। ଏବେ ଦେଖନ୍ତୁ, ରୋଷେଇ ସରିଗଲା, ବଢ଼ା ହେଉଛି, ଖାଇବେ ସବୁ।
କଣ ହଉଛି ମାମା?
ଚିକେନ ବଢ଼ା ହେଉଛି, ଫିଷ୍ଟ ହେଉଛି ଆଜି। ସେଟା ସେଟା ତାର ରୁଟି ଖାଇଲାଣି। ଫିଷ୍ଟ ହେଉଛି, କିନ୍ତୁ ମୋ ଝିଅ ଆଗେ ଖାଇସାରିଲାଣି।
ବଢିଆ ହେଇଛି।
କହୁଥିଲି, ଖାଇବା ପରେ ରେଡ଼ି ହେଉଛି, ଖାଇଲେ।
ଏଇଟା ତାକୁ ଦେ ଆଗେ ଟିକେ, ସେ ଖାଇବ।
ରୁଟି ବାହାର କର, ଖା।
ସବୁ ଯାକ ରୁଟି।
ସବୁ
ପିଆଜ ପିଆଜ।
ପିଆଜ ନା ଚୋପା ଟିକେ ଅଛି ତା
ପିଆଜ ଦେମି, ଖାଇବ?
ଆଉ ଫୋପାଡ଼ି ଦବ। ଏଇ ଜଣେ
ଏମାନେ ନାଲିଆ।
ସେଟା ପକା କଣ ତରଭୁଜ ପାଣି କୋଉଟା ତରଭୁଜ?
ମସଲା ପାଣି ନା?
ମସଲା ପାଣି ନା ତରଭୁଜ ପାଣି?
ସେଟା ଖାଇଲେ ଦେହ ଖରାପ।
ଚିକେନ ସୁପ୍।
ଏଟା ଖାଇଲେ ସବୁ ଯାକ ମସଲା।
କୋଉଠି ଏଇଭଳିଆ ବିରିୟାନୀଟା?
ତୁ ଖାଇବୁ ସବୁ।
ବିରିୟାନୀ, ରୁଟି, ଚିକେନ କଷା। ଶୀତ ଯେମିତି ହେଉଛି ସାଙ୍ଗମାନେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍। ରହିଲେ ଜେଜେମା, ବାବା।